ଭୟରେ କିଛି ଦିନ ଅନ୍ତରରେ ଘର ବଦଳାଇ ଏହି ବେପାର ଚଳାଇଥିଲେ ଜନୈକା ମହିଳା। ତେବେ ରାଣୀ ମହୁମାଛି ଜଣକ ଚାକିରି ଛାଡ଼ିଥିବା ମହିଳା ହୋମଗାର୍ଡ। ସୂଚନାଯୋଗ୍ୟ, ସେ ଏମିତି ଦେହ ବ୍ୟବସାୟ କରୁଥିବା ଏକ ଆଡ଼ା ଘର ଉପରେ ରେଡ୍ କରିଛି ଭଦ୍ରକ ଟାଉନ ପୋଲିସ। ଭଦ୍ରକ ସହରର ଡଗମୁଣ୍ଡା ନିକଟ ଏକ ଭଡ଼ା ଘରେ ଦେହ ବ୍ୟବସାୟ ହେଉଥିବା ନେଇ ଖବର ପାଇଥିଲା ଭଦ୍ରକ ଟାଉନ ପୋଲିସ। ପରେ ରେଡ୍ କରିବା ସମୟରେ ରାଣୀ ମହୁମାଛି କହୁଥିବା ପୂର୍ବତନ ମହିଳା ହୋମଗାର୍ଡ ଘର ଭିତର ପାଖରୁ ତାଲା ପକାଇ ଦେଇଥିଲେ। ପରେ ଦୀର୍ଘ ସମୟ ଅପେକ୍ଷା ପରେ ଘର ଭିତରେ ପଶିଥିଲା ପୋଲିସ। ଚଢ଼ାଉ ବେଳେ ଘର ଭିତରେ 3 ଜଣ ମହିଳା ଓ 2 ଜଣ ପୁରୁଷଙ୍କୁ ନିଜ ହେଫାଜତକୁ ନେଇଥିଲା। କିନ୍ତୁ ଦେହ ବ୍ୟବସାୟର ମୁଖ୍ୟ କାର୍ଯ୍ୟ କରୁଥିବା ମହିଳା ଜଣକ ଛୋଟ ଶିଶୁ ଥିବାରୁ ତାଙ୍କୁ ଛାଡ଼ି ଦିଆଯାଇଥିଲା। ପରେ ପୁଣି ତାଙ୍କୁ ଟାଉନ ପୋଲିସ ଉଦ୍ଧାର କରିଛି। ଏକ ମାମଲା ରୁଜୁ କରି 2 ଜଣ ଯୁବକଙ୍କୁ ଟାଉନ ପୋଲିସ ଗିରଫ କରିଥିବା ବେଳେ 4 ଜଣ ମହିଳାଙ୍କୁ ଉଦ୍ଧାର କରିବା ସହ ଅଟକ ରଖି ପଚରା ଉଚରା କରୁଥିବାର ସୂଚନା ମିଳିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।